ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତେଜସ୍ୱିନୀ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଭକ୍ତ ଭଗବାନଙ୍କ ପରୀକ୍ଷା। ମଲ୍ଲିକାଜି ମାଙ୍କୁ ଡାକୁଛି, କେମିତି ଡାକୁଛି ପଦେ ଟିକେ ଗାଇଦବା। ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଶ୍ଲୋକ ଗାଇବା ଟିକେ, ମାଙ୍କ ଉପରେ ଭଜନ, ମାଙ୍କ ଉପରେ ଭଜନ, ମାଙ୍କ ଉପରେ ଭଜନ। ନା ନା, ଏଇଥିରେ ଗାଅ। ମଲ୍ଲିକାଜି ଡାକୁଛି ଆଜି ଅସ୍ପଷ୍ଟ ସହାୟ କ୍ଷୀଣ କଣ୍ଠରେ ମା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କୁ।
ହ୍ୟାଲୋ। ଘଟଗାଁ ଯିବି, ଦର୍ଶନ କରିବି, ମନ ବଳିଛି ଦେଖିବି ତାରିଣୀ ମେଳା। ଗାଡ଼ି ବାଲା ରେ ଗାଡ଼ି ବାଲା, ରହି ଯା ଟିକେ ମୁଁ ଯିବି ଭଲା। ଗାଡ଼ି ବାଲା ରେ ଗାଡ଼ି ବାଲା, ରହି ଯା ଟିକେ ମୁଁ ଯିବି ଭଲା। ଘଟଗାଁ ଯିବି ଦର୍ଶନ କରିବି, ଘଟଗାଁ ଯିବି ମା ଦର୍ଶନ କରିବି, ମନ ବଳିଛି ଦେଖିବି ତାରିଣୀ ମେଳା। ଗାଡ଼ି ବାଲା ରେ ଗାଡ଼ି ବାଲା, ରହିଯା ଟିକେ ମୁଁ ଯିବି ଭଲା। ଗାଡ଼ି ବାଲା ରେ ଗାଡ଼ି ବାଲା, ରହିଯା ଟିକେ ମୁଁ ଯିବି ଭଲା। ଭଜନ ମଣ୍ଡପେ ଗାଇବି ଗୀତ ତାରିଣୀ ନାମ ସୁମରି, ଶୁଣୁଥିବେ ତୋର କେତେ ଭକତ, କହୁଥିବି ତୋ କାହାଣୀ। ଭଜନ ମଣ୍ଡପେ ଗାଇବି ଗୀତ ତାରିଣୀ ନାମ ସୁମରି, ଶୁଣୁଥିବେ ତୋର କେତେ ଭକତ, କହୁଥିବି ତୋ କାହାଣୀ। ଧରମ ହେବରେ ଗାଡ଼ି ବାଲା, ତୁ ତ ତାରିଣୀ ଡୋରି ଭଲା। ଧରମ ହେବରେ ଗାଡ଼ି ବାଲା, ତୁ ତ ତାରିଣୀ ଡୋରି ଭଲା। ଅଲଗାଇ ଡୋରି କି ମାର ଗତି କି, ଲଗାଇ ଡୋରି କି ମାର ଗତି କି, ମନ ବଳିଛି ଦେଖିବି ତାରିଣୀ ମେଳା। ଗାଡ଼ି ବାଲା ରେ ଗାଡ଼ି ବାଲା, ରହିଯା ଟିକେ ମୁଁ ଯିବି ଭଲା। ଗାଡ଼ି ବାଲା ରେ ଗାଡ଼ି ବାଲା, ରହିଯା ଟିକେ ମୁଁ ଯିବି ଭଲା। ଓଡ଼ିଆ ବୋଝ ପାରୁନି ଟେକି, ତଥାପି ଚାଲୁଛି ପଛ।
ଜଗତ ଜନନୀ ଦୁର୍ଗତି ନାଶିନୀ। ଏ ମା ମଲ୍ଲିକା ଆଜି କାନ୍ଦି କାନ୍ଦି ଡାକୁଛି ଅସ୍ପଷ୍ଟ ସହାୟ କ୍ଷୀଣ କଣ୍ଠରେ। ମଲ୍ଲିକାର ଦରଦି କଣ୍ଠର କରୁଣ ଅଭିବ୍ୟକ୍ତି, ସକ୍ରିୟ ପ୍ରାଣର ଆକୁଳ ପ୍ରାର୍ଥନା। କେମିତି ଡାକୁଛି? ଜଗତ ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଦୁର୍ଗାଷ୍ଟକ। ଟିକେ ଦୁର୍ଗାଷ୍ଟକ ସୁନ୍ଦର ଭାବରେ ମାଙ୍କୁ ଆଜି ଡାକୁଛି। ଗୋପ ନିବାସିନୀ ଦୃଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ ମା, ଇଏ ଘର ଘର ବାଦିନୀ ହାସରତେ ମା, ଇଏ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ ମା, ନୃତ୍ୟରତେ ମା, ନୃତ୍ୟ ବିଳାସିନୀ। ଇଏ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ମା, ଇଏ ମନ୍ଥର ଗାମିନୀ ଗାନରତେ ମା, ମନ୍ଥର। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ମାନିନୀ ପାଳିନୀ। ଇଏ କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସ୍ୟରତେ ମା, ଇଏ କୋକିଳ ଭାସିନୀ, ଏ କୋକିଳ ଭାସିନୀ, ଇଏ ମନ୍ଦାର ଭାସିନୀ ଗୌରନୀ ହାସିନୀ କନ୍ଦର ଭେଦିନୀ ଭାବରତେ ମା, ଇଏ କନ୍ଦର ଭେଦିନୀ, ଇଏ ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାମିନୀ ଧାରିଣୀ ବାରି ଭୂତେ ମା, ଇଏ ଦାମିନୀ ଧାରିଣୀ ଭାରି, ଏ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ଏ ମାନିନୀ ପାଳିନୀ ମାନିନୀ ପାଳିନୀ ଖରଫର ଧାରିଣୀ ଦୈତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ ମା, ଏ ମନ୍ତ୍ର ବିଚାରିଣୀ ଯୋଗରତେ ମା, ଏ ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ ମା, ଏ ମନ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ, ଏ ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାବରତେ ମା, ଇଏ ନାରଦ ସେବିନୀ, ଏ ନାରଦ ସେବିନୀ, ଇଏ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଇଏ ମାନିନୀ ପାଳିନୀ ଦାନିନୀ, ଇଏ ମାନିନୀ ପାଳିନୀ ମାନିନୀ ପାଳିନୀ। କାନ୍ଦି କାନ୍ଦି ଆଜି ମଲ୍ଲିକା ଡାକୁଛି, ହେ ମା ଦୟାମୟୀ କରୁଣାମୟ ଭୟଦାୟିନୀ ମା ଦଶଭୁଜା, ଜୀବନରେ ପିଲାବେଳ ଠାରୁ ତୋ ସେବା ମୁଁ କରି ଆସୁଛି, ଆଜି ପର୍ଯ୍ୟନ୍ତ ତୋତେ ମୁଁ କେବେ କିଛି ବର ଦେଇନାହିଁ। ଆଜି ଅନେକ ଆଶା ଭରସା ନେଇ ଧାଇଁ ଆସିଛି ତୋ ପାଖକୁ। ହେ ମା, ସ୍ୱାମୀ ଥାଇ ସ୍ୱାମୀ ପରିତ୍ୟକ୍ତା ଦେବର୍ଷି ନାରଦଙ୍କ କଥାରେ ମୁଁ ଆଜି ନିଜ ହାତରେ ଛୁରୀ ବିଦ୍ଧ କରିସାରିବା ପରେ ଇଏ ମା ଦୁନିଆ ଚକ୍ଷୁରେ ମୁଁ ଆଜି କଳଙ୍କିନୀ ପାଲଟି ଯାଇଛି, ରାକ୍ଷସୀ ପାଲଟି ଯାଇଛି ମା। ହେ ମା, ତୁ ମୋ ପୁଅଟିକୁ ବଞ୍ଚାଇ ଦେ। ଆଜି କାନ୍ଦି କାନ୍ଦି ମଲ୍ଲିକା ଯେତେ ଚିତ୍କାର କରି କହି ବୁକୁ ଫଟାଇ ଚିତ୍କାର କରି କହୁଛି, ମଲ୍ଲିକାର ଦୁଃଖ କଥା ମା କିଛି ଶୁଣିଲେନି, କିଛି ଉତ୍ତର ମିଳିଲାନି। ଶେଷରେ ମଲ୍ଲିକା ନିଷ୍ପତ୍ତି ନେଲା, ମୁଁ ଗୋଟିଏ ପ୍ରକୃତିରେ ପାପୀ। ମୋ ବାପା ସୁନ୍ଦର ଭାବରେ ବୈଷ୍ଣବ ପ୍ରଧାନଙ୍କର ପଦଟି ମନେ ପଡିଯାଉଛି। କାନ୍ଦି କାନ୍ଦି ମଲ୍ଲିକା ଆଜି ପ୍ରଭୁଙ୍କୁ ଆଜି ନିନ୍ଦା କରୁଛି। ଇଏ ଧନ୍ୟ ବିଧାତା ତୋର ଇଏ ଗତିରେ, ଇଏ କିଏ ବୁଝିବ ତୋ ଲୀଳା ଖେଳା, କାହାକୁ ହୋସ ଇଏ କାହାକୁ କନ୍ଦାଅ, କାହାର ବୁଡ଼ାଉ ତୋ ଇଏ ଭେଳାରେ, କିଏ ବୁଝିବ ତୋ ଲୀଳା ଖେଳା। ଅନ୍ୟ ବିଧାତା ବିଧିରେ କିଏ ବୁଝିବ ତୋ ଲୀଳା, କିଏ ବୁଝିବ ତୋ। ଏ ମା କାନ୍ଦି କାନ୍ଦି ଆଜି କହୁଛି ମଲ୍ଲିକା, ହେ ବିଧାତା, ତୋର କି ଗତି, ତୋର କି ମୁକ୍ତି, ତୋର କି ବିଧି, ତୋର କି ବିଧାନ, ଆଜି କାହିଁକି ଆଜି ମତେ ଅଧା ବାଟରେ ପକେଇକିରି ଏତେ କଷ୍ଟ ଦଉଛୁ, ଏତେ ଯନ୍ତ୍ରଣା ଦଉଛୁ, ତୁ କାହିଁକି ମତେ ଆଜି ମାରି ଦଉନୁ? ଏଇ କଥା ଚିନ୍ତା କରି ଆଜି ମଲ୍ଲିକା ଚିନ୍ତା କରୁଛି, ଆଉ ଏ ଜୀବନ ରଖିବି କାହିଁକି? ଆଜି ମୁଁ ଏଇଠି ମରିବି, ଏଇଠି ଆଜି ମରିବି। କାହିଁକି ଆଜି ମୁଁ ଏଇଠି ମରିବି? ମା ଦୁର୍ଗାଙ୍କ ହାତରୁ ଖଣ୍ଡାଟିକୁ ଛଡେଇ ଆଣିଲା। ଆଜ୍ଞା କଣ କରିଛି ନା ଦୁର୍ଗାଙ୍କ ହସ୍ତର ନିଜ ବକ୍ଷେ ଦେଲା ବେଳେ, ନିଜ ବକ୍ଷେ ଦେଲା ଶବର ପୂଜକ ରେ ରେ କାର ହାସେ ଶବର ପୂଜକ ମଲ୍ଲିକା ଯେତେବେଳେ ମାଙ୍କ ଖଣ୍ଡାକୁ ଆଣି ନିଜ ଛାତିରେ ମାରିବାକୁ ଯାଇଛି, ଶବର ପୂଜକ ଅଟକାଇ ଦେଲା। କହିଲା, ହେ ଝିଅ, ହେ ଝିଅ, ଆରେ ରହିଯା, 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 ତୁ ମରିବାକୁ ଯାଉଛୁ କାହିଁକି? ଯେତେବେଳେ ଶବର ପୂଜକ ଏଇ କଥାଟି ପଚାରିଛନ୍ତି, ମାଲା ଆଖି ଆଗରେ ସାମ୍ନାକୁ ଆସିଲେ କିଏ? ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ପୁଅଟି। ଚମକି ପଡ଼ିଲା ଶବର ପୂଜକ। କହିଲା, ଏ ଝିଅ, ଏ ପୁଅଟି କାହାର?
ନନା, ସେ ପୁଅଟି ମୋର।
ଏ ପୁଅଟି କାହାର? ନା, ଏ କେବେ ତୋ ପୁଅ ନୁହଁ।
ହଁ, ମୋ ପୁଅ।
ନା।
ହଁ ନନା।
କୋଉ ମା କୋଳରୁ ଏ କୋମଳ ସନ୍ତାନଟିକୁ ଆଣି ତୋ ମାନସିକ ପାଇଁ ମୋ ମାଙ୍କ ପାଖରେ ବଳି ଦେଇଦେଲୁ?
ନା ନନା, ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସତ କହୁଛି, ସେ ମୋରି ପୁଅ।
କେଉଁ ମା ନିଜ ହାତରେ ନିଜ ପୁଟିକୁ ମାରିପାରେ?
ମୁଁ ଆଉ ପରିସ୍ଥିତିରେ ପଡି ଏ ଭୁଲ କରିଛି ନନା, ମୁଁ ଆଉ କଣ କରିଥାନ୍ତି? ତମେ ଯଦି ମୋ ପରିସ୍ଥିତି କଥା ଶୁଣିବ ତାହେଲେ ତମ ମୁଣ୍ଡ ବି କାମ ଦବନି।
ଏ ଝିଅ, ନା, ତୁ ମିଛ କହୁଛୁ।
ନା ନନା।
ତୋତେ ମୁଁ ଆଜି ବଧ କରିବି।
ନା ନନା, ମୁଁ କେବେ ମିଛ କହୁନି।
ତୁ ଗୋଟିଏ ରାକ୍ଷସୀ, ତୁ ଗୋଟିଏ କଳଙ୍କିନୀ, ତୁ ଗୋଟିଏ ପାପିନୀ, ତୋତେ ମୁଁ ଆଜି ବଧ କରିବି।
ନନା,
ନିଶ୍ଚିତ ଭାବରେ ବଧ କରିବି।
ତମେ ମତେ ଯାହା କହିବା କଥା କୁହ, ଯଦି ମାରିବାର ଅଛି ମତେ ମାରିଦିଅ।
ରାକ୍ଷସୀ ପାପିନୀ, ଭୋଗ କର ତୁହି ଏ କଲା କର୍ମ ଫଳ। ଇଏ ଉଠାଇ ଖଡ଼ଗ ମାରିବା ବେଳରେ ସିଂହାସନ କମ୍ପମାନ। ଯେତେବେଳେ ମଲ୍ଲିକାକୁ ମାରିବା ପାଇଁ ଆଜି ଶବର ପୂଜକ ଖଣ୍ଡାଟିକୁ ଉଠାଇ ଦେଲା, ହଠାତ୍ ମାର ସିଂହାସନ କମ୍ପିବାକୁ ଲାଗିଲା। ଅଦୂରରୁ ସ୍ୱରଟି ଭାସି ଆସିଲା। ଅଦୂରରୁ ସ୍ୱରଟି କଣ ଭାସି ଆସିଲା? ମା ଆଜି କହୁଛନ୍ତି, ହେ ଶବର ପୂଜକ, ଏ ଝିଅଟିକୁ ତୁ ବଧ କରନା, ହେଉଛି ସତୀ ନାରୀ। ଦେବର୍ଷି ନାରଦ ତାକୁ ପରୀକ୍ଷା କରୁଛନ୍ତି। ଭାରତୀୟ ନାରୀମାନଙ୍କୁ ଭଗବାନ ପରୀକ୍ଷା କରନ୍ତି। ଭାରତୀୟ ନାରୀମାନଙ୍କୁ ମହାପୁରୁଷ ମାନେ ଅଭିଶାପ ଦେଇକିରି ପୁଣି ଅଭିଶାପରୁ ମୁକ୍ତ କରନ୍ତି। ଭାରତୀୟ ନାରୀ ମାନେ ସାଧାରଣ ନାରୀ ନୁହନ୍ତି। ଇଏ ତା ଆଜି ସତୀତ୍ୱକୁ ପରୀକ୍ଷା ଦଉଛି। ତାକୁ ସାଧାରଣ ନାରୀ ବୋଲି ଭାବେ ନା, ଇଏ ହଉଛି ମୋର ଗୋଟେ ବଡ ଭକ୍ତ। ମୋ ବାପା ଆଜି ଶବର ପୂଜକ ଯେତେବେଳେ ଶୁଣିଦେଲା, କହିଲା ଇଏ ହଉଛି ବଡ ଭକ୍ତ, ଏ ଯୋଉ ପୁଅଟି ରକ୍ତାକ୍ତ ଅବସ୍ଥାରେ ପଡିଛି, ଇଏ ପୁଅଟି ମରିନି ମରିନି, ଏ ପୁଅଟି ବଞ୍ଚିଛି।
ନନା, ତମେ କଣ କହୁଛ ନନା?
ଇଏ ପୁଅଟିକୁ ନେଇ ମୋର ମନ୍ତ୍ର ସଧି ଜଳରେ ଧୋଇ ଦେଇ ତୋ ପାଖରେ ଥିବା ଔଷଧ ଲଗାଇ ବଞ୍ଚାଇ ରଖିବୁ।
ନନା,
ନିଶ୍ଚିତ ଭାବରେ ଇଏ ପୁଅଟି ବଡ ହେଇସାରିଲା ପରେ ଦୁନିଆରେ ଯଶ କୀର୍ତ୍ତି ସୁନାମ ଅର୍ଜନ କରିବ।
ସତ କହୁଛ ନନା?
ହଁ, ଯେତେବେଳେ ଶବର ପୂଜକ ଏଇ କଥା ଶୁଣିଦେଲା ନା, କଣ କଲା ଜାଣିଛନ୍ତି?
ସତ କହୁଛ?
ଏ ପକାଇ ଖଡ଼ଗ ଆଲିଙ୍ଗନ କଲା, ବୋଇଲା ସୋମା କନ୍ୟା ଧନ, ଦେବୀ ପରସାଦ ଅର୍ଚ୍ଚନା ବନ୍ଦନା ପାଏ ମୋ ପାଏଲେ ବରଧନ, ପାଏ ମୋ ଦେବୀ ନାମ ସ୍ମରି, ଦେବୀ ନାମ ସ୍ମରି, ଇଚ୍ଛା ପୂର୍ଣ୍ଣ ହେଉ ମାହେଶ୍ୱରୀ, ଇଚ୍ଛା ରକତ ରଞ୍ଜିତ ଶେଷ ପୁତ୍ର ଧରେ, ରକତ ରଞ୍ଜିତ ଶେଷ ପୁତ୍ର ଧରେ, ମନ୍ତ୍ର ସୌଧେ ଜଳେ ସେବା କରି, ମନ୍ତ୍ର ସୌଧେ ସେ ଦେବୀ ନାମ ସ୍ମରି, ଦେବୀ ନାମ ସ୍ମରି, ଇଚ୍ଛା ପୂର୍ଣ୍ଣ ହେଉ ମାହେଶ୍ୱରୀ, ଇଚ୍ଛା ପୂର୍ଣ୍ଣ। ଏ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ମା ଭଗବତୀଙ୍କର ମୁଖ ନିଃସୃତି ବାଣୀ ଶୁଣି ଶବର ପୂଜକ ଖଣ୍ଡାଟିକୁ ଫିଙ୍ଗି ଦେଇ ଆଜ୍ଞା ପୁଅଟିକୁ ଉଠାଇ ଆଣିଲା, କୋଳେଇ ନେଇଛି। କହିଲା, ଆଲୋ ମା ଝିଅ, ଏ ଝିଅ, ଆରେ ତୋ ନାମ କଣ?
ନନା, ନନା, ମୋ ନାଁ ମଲ୍ଲିକା।
ଆଚ୍ଛା, ତୁ ହଉଛୁ ମାଙ୍କର ବଡ ଭକ୍ତ।
ହଁ ହଁ ହଁ,
ଆଜିଠାରୁ ମୋ ଘରେ ତୁ ଧର୍ମର ଝିଅ ହୋଇ ରହିବୁ।
ସତ କହୁଛ ନନା?
ହଁ,
ତାହେଲେ ମୁଁ ଗୋଟେ କଥା କହିବି, ତମକୁ ଆଉ ମୁଁ ନନା ବୋଲି ଡାକିବିନି, ତମକୁ ମୁଁ ଆଜିଠୁ ବାପା ବୋଲି ଡାକିବି।
କଣ ହେଲା? ତାହେଲେ ମତେ ବାପା ବୋଲି ଡାକ। ମା, ଝିଅମାନେ କିମ୍ବା ପୁଅମାନେ ଧର୍ମର ବାପା ବା ଧର୍ମର ମା ପାଖରେ ରୁହନ୍ତି। ବାବୁରେ, ଯୁଗେ ଯୁଗେ ତ ଧର୍ମର ମା ଧର୍ମର ବାପା ହଉଛନ୍ତି ବଡ।
ବାପା।
ବାବୁ, ଆଜି ମଲ୍ଲିକାକୁ ସାଥିରେ ନେଇ ଶବର ପୂଜକ ପୁଅଟିକୁ କୋଳରେ ଧରି ନିଜ ଘରକୁ ଫେରିଲା। ଆଜ୍ଞା, ଯେତେବେଳେ ଘରକୁ ଫେରିଛି ନା, ସମୟ ଆସିଛି ପ୍ରଭାତ।
ବାସ୍।
କାହିଁକି ପ୍ରଭାତ ହେଲା?
କାହିଁକି?
ଆପଣମାନେ କହିବେ କଣ ଦିନରେ ଶବର ପୂଜକ ଆସିଥିଲା ନା?
ନା।
ରାତି 10ଟାରେ ଆସିଥିଲା ନା?
ନା।
ପାହାନ୍ତିଆ ପ୍ରହର।
ବାସ୍।
କଣ
ମାନେ ପ୍ରଭାତ କେମିତି ଆସିଲା?
ମାଙ୍କର ମନ୍ଦିର ସେବା କରିବା ପାଇଁ, ଆରତି କରିବା ପାଇଁ ରାତ୍ର 3ଟା ସମୟରେ ଶବର ପୂଜକ ଆସିଥିଲା।
ହଁ ବାସ୍।
ସେବା କରିବ, ମାଙ୍କର ଆରତି କରିବ, ଫେରିବ।
ହଁ
ଯେତେବେଳେ ଦେଖିଲା ଘଟଣାଟା ଘଟି ଯାଉଛି ଏଇଭଳି, ମାଙ୍କର କିଛି ସେବା କରିଦେଇ ଯେତେବେଳେ ନେଇଯାଉଛି, ଆଜି ପୁଅଟିକୁ କୋଳରେ ଧରିଛି, ସମୟ ଆସିଛି ପାହାନ୍ତିଆ, ପ୍ରଭାତ ଆସିଲା।
ବାସ୍। ହଁ ହଁ, ମାନେ ପ୍ରଭାତ। ବାସ୍, ଆମ୍ବୁଲାନ୍ସରେ ଆସିଲା। ଆଉ କେମିତି ଆସିଲା?
କହିଲା ଆମ୍ବୁଲାନ୍ସରେ ଆସିଲା। ବିକାଶ, ପ୍ରଭାତ ଆସିଲା କୁଆଡେ ଆମ୍ବୁଲାନ୍ସରେ?
ସାରେ,
ସିଏ ଥଣ୍ଡାରେ କାଲୁଆ ହେଇଗଲାଣି।
ପ୍ରଭାତ ବାଜି ଟ୍ରେନରେ ଆଇଛି।
ଆରେ ତତେ ଶୀତ କରୁଛି ରେ।
ସାରେ, କୁହନି ଯୋଉ ଝାଞ୍ଜି।
ଏଇ ଝାଞ୍ଜି ବାଡୁଛି ତୋତେ ଏଇଠି।
ପ୍ରଭାତ କେମିତି ଆସିଲା?
102ରେ ଆଇଲା।
ପ୍ରଭାତ କହିଲେ କଣ ଇଏ ରୋଗୀ କାହା ନା ପ୍ରଭାତ ହେଇଥିବ ସେଇ ପ୍ରଭାତ ନା?
ଆଉ
ପ୍ରଭାତ ପ୍ରଭାକର।
ସାରେ, ପ୍ରଭାକର ଆସିଲା ନା ପ୍ରଭାତୀ ଆସିଲା? କିଏ ଆସିଲା?
ଆରେ ସେଟା ପ୍ରଭାତ କି ପ୍ରଭାତୀ ଆଗ ବୁଝ।
ପ୍ରଭାତୀ କିଏ ସେ?
ପ୍ରଭାତୀ ତମ ସ୍ତ୍ରୀ ନା ପ୍ରଭାତୀ? ଭାଉଜ ଆସିବା କଥା କହୁଛନ୍ତି।
ଆଚ୍ଛା, ତୋର ତ ଭାରି ତା ସ୍ତ୍ରୀ ଉପରେ ନଜରରେ।
ମଲା, ମୋ ବଡ ଭାଇ ଆଉ ମୋ ଭାଇ ପରା।
ସେ ଭାଉଜ ପରା।
ଓ ଭାଉଜ ଉପରେ ଦିଅର ଅଧିକାର ଅଛି। ଆଉ
ଆଉ ମଲା, ଭାଉଜ କିଏ ଭାରି କି?
ଏଇ କହୁଛି ଭାଉଜ କିଏ ଭାରିଜା କିଏ?
ର ପାହାନ୍ତିଆ ସମୟ କେମିତି ମୋ ବାପା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମୋ ବାପା ପଦଟିଏ ଲେଖିଲେ।
ଆଜ୍ଞା ଆଜ୍ଞା।
କିଏ କହୁଛି ଉପେନ୍ଦ୍ର ବାଞ୍ଛ?
ଏଇ
ତୋର ପୁଅ ହଉନି, ତୁ କାହିଁ କହୁଛୁ?
ଏ ମା, ପାଲାରେ ଟିକେ ଅଳଙ୍କାର ନଥିଲେ, ବିଷୟ ରୂପକ ନାରୀକୁ ଯଦି ନ ସଜେଇବା ଭଲ ଲାଗିବ?
ହଁ
ମା କହୁଛନ୍ତି ଝିଅଟା ଭଲ ଗାଉଛି, ଆମେ ବଇଛନ୍ତି ଦେଖୁନା କେମିତି।
ପାହାନ୍ତିଆ ସମୟ ଆପଣମାନଙ୍କୁ ଥଣ୍ଡା ଲାଗୁଥିବ, ଏତେ ସମୟ ଆପଣମାନେ ଧୈର୍ଯ୍ୟ ଧରି ମୋ ପାଇଁ ସମୟ ଦେଲେଣି, ଆପଣମାନଙ୍କ ପାଖରେ ମୁଁ ଋଣୀ ଆଜ୍ଞା। କାରଣ ଆମେ ପାଲା ବାଲା ପାଲା ଗାଉଛୁ ନା, ପରିଶ୍ରମ କରୁଛୁ, ଆମ ଦେହରୁ ଝାଳ ବୋହୁଛି, କେତେ କଷ୍ଟ କରି ମୋ ମା ମାନେ ବାବା ମାନେ ବସିଛନ୍ତି।
କିଛି ମା ବ୍ୟସ୍ତ ହୁଅନି, କିଛି ମା ବ୍ୟସ୍ତ ହୁଅନି, ଆମ ସାରେ କାଲି ସକାଳୁ ତମ ଘର ପାଇଟି କାମ କରିଦେଇକି ଯିବେ। ବସ ଆଜି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ପାହାନ୍ତିଆଟେ କେମିତି ଆସିଛି। ପାହାନ୍ତିଆ ସମୟ ଏ ମନ୍ଦ ଶବଦ ସ୍ତବଦ ମନ୍ଦେ ମନ୍ଦେ, ଏ ମନ୍ଦ ଶବଦ ସ୍ତବଦ ମନ୍ଦେ ମନ୍ଦେ, ଏ ସ୍ନାନକୁ ବଧୁ ବାହାର, ଏ ପିଣ୍ଡାରେ ଥିଲା ପଥିକ ଭାବେ ମନ୍ତ୍ରୀ, ଏ ପିଣ୍ଡାରେ ଥିଲା ପଥିକ ଭାବେ ମନ୍ତ୍ରୀ, ଏ ହେବାରୁ ତାହାର ମୁଁ ଗଲି, କେଉଁ ଯୁଗରେ ବିଦେଶ କଲି ମୁଁ, ପ୍ରିୟା ଛବିକୁ ନ ଦେଖିଲି ମୁଁ, ପ୍ରିୟା ଛବିକୁ ନ ଦେଖିଲି ମୁଁ, ତାକୁ ମଲ ମଥସରେ। ଏ ମା, ମନ୍ଦ ଶବଦ, ଏ ମନ୍ଦ କହିଲେ କୁଆ ପକ୍ଷୀ, ରାତି ପାହିବାର ଏ କାଉ ମାନେ କା କା କହୁଛନ୍ତି, କିନ୍ତୁ ନବବିବାହିତା ବୋହୂ ମାନେ ଭାବୁଛନ୍ତି ଏ କାଉ କା କା କହୁନି, ଏ କାଉ କହୁଛି ହେ ନବବିବାହିତା ବୋହୂ ମାନେ, ରାତି ପରେ ଅନେକ ବେଳରୁ ପାହିଗଲାଣି, ଇଏ ରାତି ଆଉ ନାହିଁ, ତମେ ଶଯ୍ୟା ତ୍ୟାଗ କରି ଉଠି ଯା। ଏ ମା, କେତେ ନାରୀର କଥା, ସତୀ ନାରୀଙ୍କ ସହଜ କଥା କି ମା? ନୂଆ ବୋହୂଟି କାଉର କାଟକ ଶୁଣିଲା, ଶଯ୍ୟା ତ୍ୟାଗ କରି ନାରୀର କର୍ତ୍ତବ୍ୟ ଅନୁସାରେ ସ୍ୱାମୀଙ୍କର ପାଦ ପାଖକୁ ଟିକେ ଟିକେ ମୋ ମା ମାନେ ଆଉ 10-15 ମିନିଟ ବ୍ୟସ୍ତ କାହିଁ ହଉଛନ୍ତି? ହଁ, ଟିକେ କଣ ହେଲା ନା ନୂଆ ବୋହୂଟି ପାଦ ପାଖକୁ ଗଲା। ସ୍ୱାମୀଙ୍କ ପାଦ ପାଖକୁ କାହିଁକି ଯାଏ ନା ପ୍ରଣାମଟିଏ କରିସାରିବା ପରେ
ବାସ୍,
ସ୍ୱାମୀଙ୍କ ପାଦ ପାଖରେ ପ୍ରଣାମଟି କରିସାରିବା ପରେ ବୋହୂଟି ସ୍ନାନ ଶୌଚ ହେବା ପାଇଁ ବାହାରିଯାଏ।
ବାସ୍। ହଁ।
କାହିଁକି କଥା କହୁଛି ନା, ଠିକ ସେଇଭଳି ନୂଆ ବୋହୂଟି ତା ତାର ପ୍ରାଣନାଥ ସ୍ୱାମୀଙ୍କର ପାଦ ପାଖକୁ ଯାଇ ପ୍ରଣାମଟି କରିସାରି ଯେତେବେଳେ ତର ତର ହୋଇ ଦାଣ୍ଡ କବାଟଟିକୁ ଖୋଲିଦେଲା, ଚମକି ପଡ଼ିଲା ନୂଆ ବୋହୂଟି।
କାହିଁକି? ହଁ। ବାସ୍।
କାହିଁକି ଚମକି ପଡ଼ିଲା
କାହିଁକି?
କାହିଁକି?
ନା, ଦେଖିଲା ତାଙ୍କ ଉଚ୍ଚା ପିଣ୍ଡାରେ ବେପାରୀ ପୁଅଟି ବସି।
ବାସ୍, ସେଇ ଆଉ ସେଇ ବାଇଗଣ।
ଇଏ ବେପାରୀ ପୁଅଟିକୁ ଦେଖିଆ ଯେ ନୂଆ ବୋହୂଟି ଚମକି ପଡ଼ିଲା।
ହଁ
ତା ପୁରୁଷ ପାଖକୁ ଫେରି ଆସିଲା।
ହଁ
ତା ପୁରୁଷ ତ ଆଜ୍ଞା ନୂଆ ନୂଆ ବାହାଘର ନା, ନବବିବାହିତ ଯୁବକ, ନିଦଟା ଭାଙ୍ଗିଗଲା।
ହଁ ହଁ। ଆଉ
ଆଳି ଅଳଙ୍କାରରେ ଭୂଷିତା ହେଇଥିଲା ନାରୀଟି।
ହଁ
ଯେତେବେଳେ ଆଳି ଅଳଙ୍କାରର ରୁଣୁ ଝୁଣୁ ଶବ୍ଦରେ ସ୍ୱାମୀଙ୍କର ନିଦଟା ଭାଙ୍ଗି ଯାଇଛି, ଭିଡ଼ି ନେଇଛି ହାତଟାକୁ,
ହଁ ହଁ। କାନିକି ଧରି ପକେଇଲା।
ଧରି ପକେଇଲା ପଣତ କାନିକୁ, ହାତଟାକୁ ଧରି ନେଇଛି ସ୍ୱାମୀ।
ବାସ୍। ହଁ।
ଆଜ୍ଞା ପ୍ରେମ କଥା କହୁଥିଲେ ତ କହୁଥିବା, ପ୍ରେମ କଥାରୁ ମିଳୁଛି କଣ?
ମତେ ତମେ ଛାଡ଼ ନା।
ଭାରି ସୋରିକି କହୁଛି, ସେ ଭାବ ଚାଲି ଯାଉଛି।
ଏଇଟା ପୁରା ଥିଲା।
ଈଶ୍ୱର କେମିତି ପୁଅ କରିଦେଇଛନ୍ତି ଅଧାରୁ
ଅଧାରୁ କରିଦେଇଛନ୍ତି
ନାରୀ ହେବା କଥା।
ଟ୍ରେନିଂ ନଉନ।
ଟିକେ। ଏ ମା, ନୂଆ ବୋହୂଟିର ପଣତକୁ ତା ପୁରୁଷ ଆଜି ଧରି ନେଇଛି।
ହଁ। ବାସ୍। ହଁ। ନାଇଁ ସାର୍, ସେତେବେଳେ ତମେ କୋଉଠି ଥିଲ? ନାଇଁ, ସେ ଯେତେବେଳେ ତା ପଣତ କାନି ଭିଡ଼ିଲା ବେଳେ ତମେ କୋଉଠି ଥିଲ?
ତମେ କେମିତି ଦେଖିଲ?
ମୁଁ କୋଉଠି
ତମେ କେମିତି ଦେଖିଲ? ଝରକା ପାଖରେ ଡୁବୁଥିଲ କି?
କହିଲା ଝରକା ପାଖରେ ଡୁମ୍ବୁଥିଲା।
ଆଉ ନ ତମେ କେମିତି ଦେଖିଲ?
ଆରେ ନାଇଁ ରେ,
ତମର ବୋଧେ ଆଇଁଷିଣିଆ ଗୁଣ ଅଛି ଟିକେ।
ଜାଣିଶୁଣିଆ ଗୁଣ।
ଆରେ କବି ଯାହା ଲେଖିଲେ ଆମେ କହୁଛୁ, କବି ନୁହଁ କବିରେ।
କୋବି ଯାହା ଲେଖିଲେ। ଓହୋ।
ବାଡେଇ କହୁନାହାନ୍ତି
ଓ କୋବି ଖାଇବା ଠମଣିଟା ତ ତୋର।
ଆଜି ଜେନାପଦାରୁ ଆଣିଥିଲି ସାର୍ ଚାରିଟା।
ତମେ, ବାଡଉନା ଆନନି କେତେ।
ରା ତାହେଲେ ନୂଆ ବୋହୂଟିର ପଣତକୁ ଧରି ପୁରୁଷ କଣ କହିଲେ?
କଣ କହିଲେ?
ନୂଆ ନୂଆ ବାହାଘର ତ, ରସିକ ପୁରୁଷଟା ନାରୀଟାକୁ ଧରି ଦେଇଛି।
ଆଉ ଯିଏ ବାହା ହେଇଛି ସିଏ ଜାଣିଥିବ ତା ମଜା ନା, ଯିଏ ନ ବାହା ହେଇଛି ସିଏ କଣ ଜାଣିବ?
ଆପଣ ତ ବାହା ହେଇନାହାନ୍ତି, ଆପଣ କେମିତି ଜାଣିଲେ?
ଆରେ ଇଏଟା ଅଖାଡୁଆ ଦିଟାକ।
ଆରେ ବହିରେ ଲେଖା ହେଇଛି।
ଆଚ୍ଛା, ମୁଁ ବାହା ହେଇନି ବୋଲି ମୁଁ କଣ ପଦ ପଢିକି ବା ମୁଁ କଣ ଛୋଟ ପିଲା ହେଇଛି
ହଁ।
ଆରେ ସାରେ ବାହା ହେଇନାହାନ୍ତି ବୋଲି କଣ ବରଯାତ୍ରୀ ଯାଇନାହାନ୍ତି?
ଜାଣିପାରିବିନି?
ନାଇଁ, ମୁଁ ବି ବାହା ହେଇନି ବୋଲି କଣ ବାସ ରାତି କଣ କରିନି?
ଠିକ କଥା କହୁଛୁ ଭଗବାନ।
କଣ ସାର୍? ଆଉ ତମେ ଯେମିତି ସାର୍ ବହି ପଢିଛ, ମୁଁ ସେମିତି ସାର୍ ମୁଁ କଣ ସାଙ୍ଗମାନଙ୍କଠୁ ଶୁଣିନି?
ହତଭାଗା ଲାଜ।
ମୁଁ ବାହା ହେଇନି, ମୋ ସାଙ୍ଗ ବାହା ହେଇନି।
ମୋଠୁ ଶୁଣିଯିବ।
ହଉ ହଉ ଶୁଣ, ନୂଆ ବୋହୂଟିର ପଣତକୁ ଧରି ନେଇଛି।
ହଁ।
ଆଜି ନାରୀ ତା ପୁରୁଷକୁ କହୁଛି,
ସାର୍, ସେତେବେଳେ ସାର୍ ଶୀତ ଦିନ ନା ଖରା ଦିନ ହେଇଥିଲା?
ଏଇ ତୋର କଣ ଦରକାର ଦିନ କଥା?
ଶୁଣ ପଦ
ନାଇଁ, ମୁଁ ବୁଝୁଛି।
କେତେ ଥର ବାହାଘର।
ଲେଖିଲେ ବାଙ୍କା ଦାସ
ଆଜ୍ଞା ଆଜ୍ଞା।
ରିସର୍ଚ୍ଚ କରୁଛୁ ନୁହଁ?
ଆସିବ ବାଙ୍କା ଚଉପଦୀ।
ହଁ।
ଧରି ପକେଇଛି।
ବାଙ୍କା କଣ ଲେଖିଲେ? ଦେଖିଆ କେମିତି।
ବାଙ୍କାଙ୍କ ପଦ ସବୁ ଛାଙ୍କା।
ଛାଙ୍କା।
ଯୋଉ ବାଲା ଯୋଉ ପାଲାରେ ନାହିଁ ବାଙ୍କା,
ଆଜ୍ଞା ଆଜ୍ଞା।
ସେ ପାଲା ଯାଏ, ସେ ପାଲା ଯାଏ ଅଧାରୁ ଫାଙ୍କା।
ତା ପାଲା ଫାଙ୍କା। ର ତାହେଲେ କଣ ଲେଖିଲେ? ଟିକେ ପଦେ ଚାଟୁ। ନାରୀ ଆଜି ତା ପୁରୁଷକୁ କହିଲା, କଣ କହିଲା?
ଦେଖିଆ କଣ କହିଲା।
ଦେଖ ଦେଖ ବାଙ୍କା।
ପ୍ରାଣନାଥ ହେ,
ହଉ ହଉ ହଉ।
ଫେଣାନାଥ ହେ।
କହୁଛି ଫେଣା ନାଥ ହେ।
ସାର୍,
ଆରେ ପ୍ରାଣନାଥ, ପ୍ରାଣନାଥ, ହଁ,
ପ୍ରାଣନାଥ। ଆଉ ଇଏ ମତେ କହୁଛି ଫେଣାନାଥ।
ଇଏ କର ଧରୁଛି,
ନା, ମତେ ତମେ ଛାଡ଼ ନା।
କର ଧରୁଛି ତୁମର।
ଇଏ କର ଧରୁଛି, କର ମେଲାଣେ, ଇଏ ପ୍ରାଣନାଥ ହେ, କର ଧରୁଛି କର ମେଲାଣେ, ଏ କାକର ହେଲା ବାଟ କାକର ସୁତରତ,
ବାବା। କାକର ହେଲା ଭାତ କାକର ସୁତ।
ଏ କାକର ହେଲା ବାଟ କାକର ସୁତରତ, ଏ କାକର ପରସ୍ତ ହେଲା ପ୍ରାଣନାଥ ହେ, ଏ
ସଡନ ବ୍ରେକ୍ ବୋପା ମା, ଇଞ୍ଜିନ ପୁରା ତାତିକି ଅଛି ରେ ବାବା।
ଭାଇ ଗୋଡ଼ ଖସୁଛି। ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, ଆଜି ନୂଆ ବୋହୁଡ଼ି ତା ପୁରୁଷକୁ କହୁଛି, ହେ ପ୍ରାଣନାଥ, ହେ ମୋର ସ୍ୱାମୀ ଦେବତା, ଆପଣ ଟିକେ ମୋ ପଣତକୁ ଛାଡ଼ି ଦିଅନ୍ତି, ଛାଡ଼ି ଦିଅନ୍ତୁ।
ଛାଡ଼।
ତମେ ମତେ ଛାଡି ଦିଅ।
ଏ ରାତି ପରା ଅନେକ ବେଳରୁ ପାହିଲାଣି।
ତମେ କଣ ଜାଣିପାରୁନ ମୁଁ ଗାଧେଇବାକୁ ଯିବି?
ତମ ପାଖକୁ ଗୋଟେ କଥା କହିବାକୁ ଆସିଥିଲି, ତମେ ମତେ ଓଟାରିକି ଧରିଛ।
ନୂଆ ବୋହୂଟି କହୁଛି, ଦେହକୁ ପରା ଥଣ୍ଡା ଲାଗିଲାଣି।
ତମେ ଜାଣିପାରୁନ?
ଦେହକୁ ପବନ ଥଣ୍ଡା ଲାଗିଲାଣି।
ମୁଁ ଗାଧେଇଲେ ପରା ଠାକୁର ପୂଜା କରିବି, ପୁଣି ବୋଉଙ୍କ ପାଇଁ ଚାହା ଫାହା କରିବି ନା, କେତେ କାମ ଅଛି।
ସେ ନୂଆ ବୋହୂଟି ଯେତେ ବୁଝେଇଲା ମା, ନୂଆ ନୂଆ ବାହାଘର ତ ପୁରୁଷ ମନ ବୁଝିଲାନି। କହିଲା, ନା ନା, ରାତି ପରା ପାହିନି।
ରାତି ପାହିଗଲାଣି, ଘଣ୍ଟାଟା ଦେଖ।
ରାତି ପାହିନି।
4:30 ହେଲାଣି, 5ଟା ହବ।
ଆରେ ଦେଖ, ରାତି ପରା ଅନେକ ସମୟ ଅଛି।
ଦେଖ ଟିକେ ସେପଟକୁ। ନାଇଁ, ରାତି ପାହିଲାଣି।
ବହୁତ ସମୟ ରାତି ଅଛି।
ତମେ ବୁଝୁନ କାହିଁକି ମୋ କଥା? କାହିଁ ଅବୁଝା ହଉଛ କହିଲ?
ତମେ ଟିକେ ମତେ ରତି ରସ ଦାନ କର ହେ।
ତମ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ଏତେ ସଭା ମଝିରେ ମତେ ଏଇ କଥା କହୁଛ?
ନୂଆ ବୋହୂଟି ପୁନଶ୍ଚ କହୁଛି ତା ପୁରୁଷକୁ, କଣ କହିଲା?
କଣ କହିଲା?
ନା କମଳରେ କମଳ ଇଏ ଫୁଟିଲାଣି କମଳ, ଇଏ ଫୁଟି, ଇଏ କୋମଳରେ କୋମଳ ଫୁଟିଲାଣି କୋମଳ, ଏ ଫୁଟିଲାଣି ଏ କମଳ ପରସ୍ତ ହେଲାଣି ପ୍ରାଣନାଥ ହେ, ପ୍ରାଣନାଥ, ଏ କ୍ରୋଧରୁଛି ମୋର। ନୂଆ ବୋହୂଟି ଆଜି ତା ପୁରୁଷକୁ କହୁଛି, ହେ ସ୍ୱାମୀ ଦେବତା, ଇଏ ଝରକା ଫାଙ୍କରେ ତମେ ଟିକେ ଦେଖ,
ଦେଖ ଟିକେ।
ରାତି ପାହିବାରୁ
ମୁଁ ଝରକା ଖୋଲି ଦଉଛି, ଟିକେ ଦେଖ, ଗଛରେ ଫୁଲ ଫୁଟିଲାଣି।
କମଳରେ କମଳ, ଏ ମା କମଳରେ କହିଲେ ଜଳରେ, କମଳ କହିଲେ ପଦ୍ମ।
ହଁ ହଁ ହଁ।
ରାତି ପାହିବାରୁ ଏ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଲ ଫୁଟିଲାଣି,
ଦେଖ, ପୁଷ୍କରିଣୀ କି ଟିକେ ଚାହଁ।
କମଳ ପରସ୍ତ ହେଲେଣି। କମଳ କହିଲେ ପଦ୍ମ, ନାରୀମାନଙ୍କୁ ପଦ୍ମମୁଖୀ ବୋଲି କହନ୍ତି। ତେଣୁ ରାତି ପାହିବାର ଇଏ ପୋଖରୀ ତୁଠକୁ ନଦୀ ଘାଟକୁ ଇଏ ପଦ୍ମମୁଖୀ ନାରୀମାନେ ପରା ସ୍ନାନ ଶୌଚ ହେବା ପାଇଁ ଚାଲିଗଲେଣି। ରାତି ପାହିବାରୁ ଦେବାଳରେ ଶୁଭ ଶଙ୍ଖ ବାଜିଲାଣି। ରାତି ଆଉ ନାହିଁ ମୋ।
ତମେ ଛାଡ।
ହାଁ, ରାତି ଆଉ ନାହିଁ।
ହଁ, ରାତି ଆଉ ନାହିଁ, ସକାଳ ହେଲାଣି।
ପୁନଶ୍ଚ ନାରୀଟି ତା ପୁରୁଷକୁ କହୁଛି, କଣ କହିଲେ?
କଣ କହିଲା?
ନା ବାଙ୍କା ବୋଲେ ଶଙ୍କର, ଇଏ ପୁରେ ସୋନ ଶଙ୍ଖର, ଏ ବାଙ୍କା ବୋଲେ ଶଙ୍କର, ପୁରେ ସୋନ ଶଙ୍କର, ଏ ନିଶଙ୍କେ ସେବକେ କଲେ ପ୍ରାଣନାଥ ହେ, ଏ ପ୍ରାଣନାଥ ହେ, ଏ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମ? ଯଦି ଭଲ ଲାଗୁଥାଏ, ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।